ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel Odisha ସରକାରୀ ଅପଡେଟ୍। ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଓଡ଼ିଶାର ଏକ ସବୁଠାରୁ ତଥା ଜରୁରୀ ସରକାରୀ ଜବ୍ ଆଲର୍ଟ। ଯଦି ଆପଣମାନେ ସରକାରୀ ଜବ୍ ପାଇଁ ଦିନରାତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ OSSC କିମ୍ବା OSSSCର ରିଟିନ୍ ଏକ୍ଜାମ ଦେଇ ଦେଇକା ଥକିଗଲେଣି, କଟଅଫ୍ ପାଇଁ ସବୁବେଳେ ଚିନ୍ତାରେ ଅଛନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କ ଜୀବନର ଗୋଟେ ବଡ଼ ଟର୍ନ ବୋଲି ପ୍ରମାଣିତ ହୋଇପାରେ। କାରଣ ଆଜି ଆମେ କଥା ହେବା ଏମ୍ସ ଭୁବନେଶ୍ୱର, ମାନେ All India Institute of Medical ସାଇନ୍ସର ଏକ ବଡ଼ ଡାଇରେକ୍ଟ ୱାକିନ୍ ଇଣ୍ଟରଭ୍ୟୁ ବିଷୟରେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। କୌଣସି ରିଟିନ୍ ଏକ୍ଜାମ ରହିବ ନାହିଁ, କୌଣସି ଆପ୍ଲିକେସନ ଫିସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି, ତା ସହିତ କୌଣସି ଫର୍ମ ଫିଲ୍ଅପ୍ ବି କରିବା ପାଇଁ ପଡ଼ିବନି। ଆପଣମାନଙ୍କୁ କେବଳ ନିଜର ଅରିଜିନାଲ ସାର୍ଟିଫିକେଟ୍ସ, ଜେରକ୍ସ କପିଜ୍ ଆଉ ଏମ୍ସର ଫର୍ମକୁ ଫିଲ୍ଅପ୍ କରି ଏମ୍ସର କ୍ୟାମ୍ପସକୁ ଯିବା ପାଇଁ ପଡ଼ିବ। ସେଠି ଇଣ୍ଟରଭ୍ୟୁ ଦେଇ ଆଉ ସିଧାସଳଖ ସିଲେକ୍ସନ ହେଇକି ଆସିବେ ଏବଂ ଆପଣମାନଙ୍କୁ ମାସିକ ଦରମା ପାଖାପାଖି ରହିଯିବ 20,000ରୁ 28,000 ଟଙ୍କା ପର୍ଯ୍ୟନ୍ତ। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ କଥା ବୁଝିବା, କେଉଁ କେଉଁ ପୋଷ୍ଟ ଖାଲି ଅଛି, ଏକ୍ଜାକ୍ଟଲି ଏଜୁକେସନ କ୍ୱାଲିଫିକେସନ କ'ଣ ରହିବ ଏବଂ କେଉଁ କେଉଁ କମ୍ବିନେସନରେ ରହିବ, ତା ସହିତ ଏଜ୍ ଲିମିଟ୍ କ'ଣ ରହିଯାଇଛି କ୍ୟାଟେଗୋରୀ ୱାଇଜ୍, ଏମ୍ସ କ୍ୟାମ୍ପସର ଏକାଡେମୀ ବିଲ୍ଡିଂରେ କେଉଁ ଭେନ୍ୟୁରେ ଆପଣମାନଙ୍କର ୱାକିନ୍ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ, ଫର୍ମ କିଭଳି ଭାବରେ ଡାଉନଲୋଡ୍ କରିବେ ଏବଂ ତାକୁ କିଭଳି ଭାବରେ ଫିଲ୍ଅପ୍ କରିବେ, ଆଉ ଇଣ୍ଟରଭ୍ୟୁ ଦିନ କେଉଁ କେଉଁ ଛୋଟ ମିଷ୍ଟେକକୁ ଆଭଏଡ୍ କଲେ ଆପଣଙ୍କର ଜବ୍ କମ୍ପ୍ଲିଟଲି ପକ୍କା ହେଇଯିବ। ସେଥିପାଇଁ ଭିଡ଼ିଓ ଟିକେ ଆଦୌ ସ୍କିପ୍ କରନ୍ତୁ ନାହିଁ, କାରଣ ଗୋଟେ ବି ପଏଣ୍ଟ ଯଦି ଆପଣମାନେ ମିସ୍ କରୁଛନ୍ତି, ତାହେଲେ ଏଇ ପୋଜିସନ ଆପଣଙ୍କ ହାତରୁ ଚାଲି ଯାଇପାରେ। ଏବଂ ମୁଁ ଆପଣମାନଙ୍କୁ ଏଠି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେ ଯୋଉ ରେଡ୍ ବଟନ ଦେଖୁଛନ୍ତି, ତାକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ରେଡ୍ ବଟନ ସାଇଡ୍ରେ ଯୋଉ ଅଲ୍ ନୋଟିଫିକେସନ ବଟନ ଦେଖୁଛନ୍ତି, ତାକୁ ବି ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦିଅନ୍ତୁ, ଆମର ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆସନ୍ତୁ ଗୋଟି ଗୋଟି କରି ଆମେ ସବୁ ଡିଟେଲ୍ସ ବୁଝିବା। ସର୍ବପ୍ରଥମେ ଆମେ କଥା ହେବା ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 3 ପଦବୀ ବିଷୟରେ। ଫାର୍ଷ୍ଟ ଜାଣିବା ଇଏ କୋଉ ପ୍ରକାରର ଚାକିରି। ଏମ୍ସ ଭୁବନେଶ୍ୱରରେ ICMR, ମାନେ Indian Council of Medical Research ଦ୍ୱାରା ଅନୁମୋଦିତ ଏକ ସ୍ୱତନ୍ତ୍ର ହେଲ୍ଥ ପ୍ରୋଜେକ୍ଟ ଚାଲିଛି। ଏହି ପ୍ରୋଜେକ୍ଟ ଅଧୀନରେ ଆପଣମାନଙ୍କୁ research and administrative technical support ଦେବା ପାଇଁ ପଡ଼ିବ। ଏହା ଏକ ପୁରାପୁରି ସରକାରୀ ସଂସ୍ଥା ଅଧୀନରେ ଥିବା ଗୋଟେ ପ୍ରୋଜେକ୍ଟ ଜବ୍, ବୁଝିଗଲେ ଠିକ ସେ? ସାଲେରୀ ବିଷୟରେ ଯଦି କହିବି, ଏ ପୋଷ୍ଟ ପାଇଁ ଆପଣମାନଙ୍କୁ ମାସିକ ପାଖାପାଖି 28,000 ଟଙ୍କାର ସାଲେରୀ ମିଳିଯିବ। ଗୋଟେ ଫ୍ରେସର କ୍ୟାଣ୍ଡିଡେଟ୍ ଏବଂ ଗୋଟେ ବର୍ଷେ 2 ବର୍ଷ କାମ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 28,000 ଟଙ୍କା ବହୁତ ବଡ଼ ହେଇପାରେ। ଏବେ ଆମେ କଥା ହେଇଯିବା ଏଜୁକେସନାଲ କ୍ୱାଲିଫିକେସନ। ଏଠି ତିନିଟି ଅପସନ ଅଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅପସନ ଏ, ଯଦି ଆପଣମାନେ ଲାଇଫ ସାଇନ୍ସରେ, ଯେପରିକି ହେଇଗଲା ଜୁଲୋଜି, ବଟନୀ, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜି, ବାୟୋକେମିଷ୍ଟ୍ରିରେ 3 ବର୍ଷର ଗ୍ରାଜୁଏସନ କରିଛନ୍ତି, ମାନେ ବିଏସସି କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନଙ୍କ ପାଖରେ ରିଲେଭେଣ୍ଟ ଫିଲ୍ଡରେ 3 ବର୍ଷର ଏକ୍ସପିରିଏନ୍ସ ଅଛି, ମାନେ ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅପସନ 2 ଏଇଭଳି ଅଛି, ଯଦି ଆପଣମାନେ ଲାଇଫ ସାଇନ୍ସରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ମାନେ ଏମଏସସି କମ୍ପ୍ଲିଟ୍ କରିଛନ୍ତି, ତେବେ ଏକ୍ସପିରିଏନ୍ସ ଡ୍ୟୁରେସନ ଟିକେ କମ୍ ଥିଲେ ବି ଚଳିଯିବ। ଥାର୍ଡରେ, ମାନେ ଅପସନ ସି ଏଇ ଟାଇପର ଅଛି, ଯଦି ଆପଣମାନେ ଏମପିଏଚ୍, ମାନେ ମାଷ୍ଟର ଇନ୍ ପବ୍ଲିକ ହେଲ୍ଥ କରିଛନ୍ତି, ତେବେ ଆପଣମାନେ ଏଇ ପୋଜିସନକୁ ଡାଇରେକ୍ଟ, ମାନେ ସିଧାସଳଖ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ବିଷୟରେ ଯଦି କହିବି, ଏଇ ପୋଷ୍ଟ ପାଇଁ ସର୍ବାଧିକ ବୟସ ସୀମା ରଖାଯାଇଛି 35, କିନ୍ତୁ SC ST candidate ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ ମିଳିଯିବ, ମାନେ 35 plus 5, 40 years। OBC candidate ମାନଙ୍କ ପାଇଁ 3 ବର୍ଷ, ମାନେ 35 ପ୍ଲସ୍ 3, 38 ବର୍ଷ। PWD ଏବଂ ଏକ୍ସ ସର୍ଭିସମ୍ୟାନ ପାଇଁ ଗଭର୍ଣ୍ଣମେଣ୍ଟ ଅନୁସାରେ ଅଧିକ ରିଲାକ୍ସେସନ ଏଠି ମିଳିଯାଉଛି। ଏବଂ ଇଣ୍ଟରଭ୍ୟୁର ଡେଟ୍ ଏବଂ ରିପୋର୍ଟିଂ ଟାଇମ୍ ବିଷୟରେ ଯଦି ଆମେ ଡିସ୍କସନ କରିବା, ତାହେଲେ ଏଇ ପୋଷ୍ଟଟି ୱାକିଂ ଇଣ୍ଟରଭ୍ୟୁ ରହିଛି 23 ଜୁଲାଇ 2026ରେ, ମାନେ ଆଜି ହେଲା 21, 22, 23, ମାନେ ପହରଦିନ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ରହିବ। ସକାଳ 9ଟାରୁ 10:30 ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କରିଦେବା ପାଇଁ ପଡ଼ିବ। ଯଦି ଆପଣମାନେ 10:30 ପରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଆଲାଉ କରାଯିବନି। ତ ସେଥିପାଇଁ ଚେଷ୍ଟା କରିବେ କି ତା ପୂର୍ବରୁ ଯାଇକି ସବୁ କାମକୁ କମ୍ପ୍ଲିଟ୍ କରିଦେବା ପାଇଁ। ବର୍ତ୍ତମାନ ଆସନ୍ତୁ ଆମର ସେକେଣ୍ଡ ପୋଜିସନ, ଯାହା ଅଧିକ ପିଲାଙ୍କ ପାଇଁ ସୁଯୋଗ ଆଣିଦେଇଛି, ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2। ଏହି ପୋଷ୍ଟଟି development and delivery of pediatric transport curriculum and module project ପାଇଁ ନିଆଯାଇଛି।
ଏହାର କାମ ହେଉଛି ଶିଶୁ ସ୍ୱାସ୍ଥ୍ୟ ସେବା ଓ ମେଡିକାଲ ଡାଟା ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବା ପାଇଁ। ଏଠି ଯଦି ସାଲେରୀ ବିଷୟରେ କହିବି, ତାହେଲେ ମିନିମମ୍ ଆପଣମାନଙ୍କୁ ସାଲେରୀ 20,000 ଟଙ୍କା ପ୍ଲସ୍ HRA, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ ଆପଣମାନଙ୍କୁ ମିଳିଯିବ। ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ ଯଦି କହିବି, ଏଥିରେ ବହୁତ ସାରା କମ୍ବିନେସନ ଅଛି, ସେଇ ହିସାବରେ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ହେଲା +2 ସାଇନ୍ସ ପ୍ଲସ୍ ଡିପ୍ଲୋମା। ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଛନ୍ତି ଏବଂ ତା ସହିତ DMLT, ମାନେ Diploma in Medical Lab Technology କିମ୍ବା MLT କିମ୍ବା ଇଞ୍ଜିନିୟରିଂ ଅଛନ୍ତି ଆଉ 5 ବର୍ଷର ଆପଣମାନଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଏଇ ପୋଜିସନକୁ ଆରାମସେ ଆପ୍ଲାଏ କରିପାରିବେ। ସେକେଣ୍ଡ ଅପସନ ରହିଯାଇଛି ଏଇ ଟାଇପର ଗ୍ରାଜୁଏସନ ପ୍ଲସ୍ ଏକ୍ସପିରିଏନ୍ସ। ଯଦି ଆପଣମାନେ ଡିପ୍ଲୋମା କରିନାହାନ୍ତି କିନ୍ତୁ ସାଇନ୍ସ କିମ୍ବା ରିଲିଭେଣ୍ଟ ଷ୍ଟ୍ରିମ୍ରେ 3 ବର୍ଷର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଲାଇକ୍ ହେଇଗଲା BSc, BA, BCom, BBA, BCA pass କରିଛନ୍ତି, ତାହେଲେ ଆପଣମାନଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ବି ତା ସହିତ ଅଛି, ତାହେଲେ ଆପଣମାନେ ବି ଏଇ ପୋଜିସନକୁ ଆରାମସେ ଆପ୍ଲାଏ କରିପାରିବେ। ଏବଂ ଏଇ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରଖାଯାଇଛି 30 ବର୍ଷ। SC ST candidate ମାନଙ୍କ ପାଇଁ 35 ବର୍ଷ ଏବଂ OBC candidate ମାନଙ୍କ ପାଇଁ ରହିଯାଇଛି 33 ବର୍ଷ। Interview date and reporting time ବିଷୟ ଯଦି କହିବି, ଏହାର ଇଣ୍ଟରଭ୍ୟୁ ଅଛି 27 ଜୁଲାଇ 2026, ମାନେ ଆପଣମାନଙ୍କ ପାଖରେ ଆହୁରି ସପ୍ତାହ ପାଖାପାଖି ଟାଇମ୍ ଅଛି, ମାନେ ନେକ୍ସଟ ସୋମବାର, ଠିକ ଅଛି। ସମୟ ରହୁଛି ଆପଣମାନଙ୍କ ପାଇଁ 11ଟାରୁ 12:30 ଭିତରେ ଆପଣମାନଙ୍କୁ ରିପୋର୍ଟିଂ କରି ଆପଣମାନଙ୍କ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ 11:30 ସୁଦ୍ଧା ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଆଲାଉ କରାଯିବ ନାହିଁ। ତ ସେଇ ହିସାବରେ ଆପଣମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିକି ପହଞ୍ଚିବା ପାଇଁ ପଡ଼ିବ ଲୋକେସନରେ। ଫ୍ରେଣ୍ଡସ୍, ଆପଣମାନେ କ୍ୱାଲିଫିକେସନ ତ ବୁଝିଗଲେ, ସାଲେରୀ ବି ଆପଣମାନେ ବୁଝିଗଲେ। ଏବେ ଆସନ୍ତୁ ଜାଣିବା ଇଣ୍ଟରଭ୍ୟୁ ଦେବା ପାଇଁ ଆପଣମାନଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ଆଉ କିଭଳି ଭାବରେ ଯାଇକି ଆପଣମାନେ ପହଞ୍ଚିବେ। ଏକ୍ଜାକ୍ଟ ଭେନ୍ୟୁ ଯଦି କହିବି, ground floor, VC room, academic building, AIIMS Bhubaneswar, Sijua, Patrapada, Bhubaneswar 751019 ରହୁଛି ପିନକୋଡ୍। କେମିତି ପହଞ୍ଚିବେ? ଯଦି ଆପଣମାନେ ବରମୁଣ୍ଡା ବସଷ୍ଟାଣ୍ଡ ପଟୁ ଆସୁଛନ୍ତି ଯଦି, ତାହେଲେ ଆପଣମାନଙ୍କୁ ଏମ୍ସ ଯିବା ପାଇଁ ପାଖାପାଖି 5 କିଲୋମିଟର, 6 କିଲୋମିଟର ରାସ୍ତା ପଡ଼ିବ। ସେଠି ଆପଣମାନେ ସିଧାସଳଖ ଅଟୋ କିମ୍ବା ଆମ ବସ୍ରେ ଆପଣମାନେ ଯାଇପାରିବେ। ରୁଟ୍ ନମ୍ବର 2022 ଯୋଉ ବସ୍ ଆସୁଛି, ସେଥିରେ ଲେଖାଥିବ, କିମ୍ବା ଆପଣମାନେ ପ୍ରାଇଭେଟ ରାପିଡୋ, ଓଲା, ଉବେରରେ ବି ଯାଇକି ଆପଣମାନେ ଏମ୍ସ ପାଖରେ ପହଞ୍ଚି ପାରିବେ। ଆଉ ସେକେଣ୍ଡ, ଯଦି ଆପଣମାନେ ରେଲୱେ ଷ୍ଟେସନ ବାଟେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଷ୍ଟେସନରୁ ଏମ୍ସ ପାଖାପାଖି 12ରୁ 13 କିଲୋମିଟର ପାଖାପାଖି ପଡ଼ିବ। ସେଠୁ ଆପଣମାନେ ଡାଇରେକ୍ଟ ଆମ ବସ୍ ଯାଉଛି, ତ ଆପଣମାନେ ସେଠି ଡାଇରେକ୍ଟ ଯାଇକି ଏମ୍ସ ପାଖରେ ପହଞ୍ଚି ପାରିବେ। ଏବଂ ଏମ୍ସରେ ପହଞ୍ଚିଗଲା ପରେ ଆପଣଙ୍କୁ ମେନ୍ ଗେଟ୍ରେ ଆପଣମାନେ ଏଣ୍ଟ୍ରି କରିବେ, ସିଧାସଳଖ ଏକାଡେମିକ ବ୍ଲକକୁ ଯିବେ, ହସ୍ପିଟାଲ OPD building ଆଡ଼କୁ ଯିବେ ନାହିଁ। ଗେଟ୍ରେ ଥିବା ସିକ୍ୟୁରିଟି ଗାର୍ଡକୁ ପଚାରିଦେବେ ଏକାଡେମିକ ବିଲ୍ଡିଂ VC room କୋଉଠି ଅଛି, ସେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବ। କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ ଦେବା ପାଇଁ ଚାହୁଁଛି। ତ ଆପଣମାନେ ଟ୍ରାଏ କରନ୍ତୁ 10ଟା କିମ୍ବା 9ଟା, 9:30 ଭିତରେ ଆପଣମାନେ ଏମ୍ସ ପାଖରେ ପହଞ୍ଚି ଯାଆନ୍ତୁ, କାହିଁକିନା ରେଜିଷ୍ଟ୍ରେସନ ପ୍ରୋସେସରେ ବହୁତ ଜ୍ୟାଦା ଟାଇମ୍ ଲାଗିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପ୍ଲିକେସନ ଫର୍ମ ଆପଣମାନେ କୋଉଠି ପାଇବେ, କିଭଳି ଭାବରେ ତାକୁ ଫିଲ୍ଅପ୍ କରିବେ। ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୁଗଲ କ୍ରୋମ୍ ଓପନ୍ କରନ୍ତୁ, ସେଠି ସର୍ଚ୍ଚ କରନ୍ତୁ aiimsbhubaneswar.nic.in। Official website ଖୋଲିବା ପରେ ଆପଣମାନେ ରିକ୍ରୁଟମେଣ୍ଟ ଟ୍ୟାବକୁ ଯାଆନ୍ତୁ। ସେଠାରେ ରିକ୍ରୁଟମେଣ୍ଟ ନୋଟିସ୍ ଦେଖିବା ପାଇବେ, walk-in interview for project technical support under ICMR project। ସେ PDFକୁ ଡାଉନଲୋଡ୍ କରନ୍ତୁ ଏବଂ PDFର ଶେଷ ପୃଷ୍ଠାରେ ଆନେକ୍ସଚର 1 ଅଛି, ଯୋଉଠି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେ ଫର୍ମର ଫାଷ୍ଟ ଗୋଟେ ପ୍ରିଣ୍ଟ ଆଉଟ୍ ନେଇଯାଆନ୍ତୁ। କିଭଳି ଭାବରେ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି ଏବଂ ତାର କମ୍ପ୍ଲିଟ୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଅଲରେଡି ପକେଇ ଦେଇଛି, ଆପଣମାନେ ଚାହିଁଲେ ସେଠୁ ବି ଡାଉନଲୋଡ୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଆନେକ୍ସଚର 1କୁ ଆମେ କିଭଳି ଭାବରେ ଫିଲ୍ଅପ୍ କରିବା। ଫାର୍ଷ୍ଟ ଅଛି ନେମ୍ ଅଫ୍ the post. ଏଠାରେ ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 2 କିମ୍ବା 3, ଆପଣ ଯୋଉ ୱାକିଂ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ସେଇଟା ମେନସନ୍ କରନ୍ତୁ। ସେକେଣ୍ଡ ଅଛି ନେମ୍ ଅଫ୍ the candidate. ଏଠି ନିଜ ନାମ ସମ୍ପୂର୍ଣ୍ଣ କ୍ୟାପିଟାଲ ଲେଟରରେ ଲେଖନ୍ତୁ as per the 10th certificate। Third ରହିଲା ଫାଦର ଆଣ୍ଡ ହଜବେଣ୍ଡ ନେମ୍, ଏହାକୁ ବି ଆପଣମାନେ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ଫୋର୍ଥ ରହିଲା date of birth and age। ନିଜର DOB ଏବଂ ଇଣ୍ଟରଭ୍ୟୁ ତାରିଖ ସୁଦ୍ଧା ଆପଣଙ୍କୁ କେତେ ବର୍ଷ ଏବଂ କେତେ ମାସ ହେଇଛି, ତାହାକୁ ଏଠାରେ ମେନସନ୍ କରନ୍ତୁ। ଫିଫ୍ଥ ରହିଲା କ୍ୟାଟେଗୋରୀ, UR, OBC, SC, ST ଯାହା ବି ଅଛି, ତା ଉପରେ ଆପଣମାନେ ଟିକ୍ ମାରି ଦିଅନ୍ତୁ। ସିକ୍ସ ରହିଲା ଆଡ୍ରେସ୍ ଫର୍ କମ୍ୟୁନିକେସନ। ଏଠି ନିଜର ଘର ଠିକଣା, ପିନ୍ କୋଡ୍ ଏବଂ ଆପଣଙ୍କ ମୋବାଇଲ ନମ୍ବର ସହିତ ଇମେଲ ID ବି ମେନସନ୍ କରିଦିଅନ୍ତୁ। ସେଭେନ୍ଥରେ ରହିଲା ଏଜୁକେସନ କ୍ୱାଲିଫିକେସନ ଟେବୁଲ। ସେଠି 10th, +2, graduation ଆଉ ଡିପ୍ଲୋମାର ବୋର୍ଡର ନେମ୍, ପାସିଂ ଇୟର ଏବଂ ପରସେଣ୍ଟେଜ ଅଫ ମାର୍କ ସେଠି ଆପଣମାନେ ଫିଲ୍ଅପ୍ କରନ୍ତୁ। ଏଇଟରେ ଆସିଲା ୱାର୍କ ଏକ୍ସପିରିଏନ୍ସ ଟେବୁଲ। ଏଠି ଆପଣମାନଙ୍କ କେଉଁ ସଂସ୍ଥାରେ କାମ କରୁଛନ୍ତି, କେଉଁ ପୋଷ୍ଟରେ ଥିଲେ ଏବଂ କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଥିଲେ, ତାକୁ ସେଠାରେ ମେନସନ୍ କରନ୍ତୁ କ୍ଲିଅରଲି। ଏବଂ ନାଇନ୍ଥରେ ରହିଲା ଫଟୋ ଆଣ୍ଡ ସିଗ୍ନେଚର। ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଗୋଟେ ଫଟୋ ଲଗାଇବା ପାଇଁ ପୋଜିସନ ଥିଲା। ସେଠି ଆପଣ ନିଜର ଫଟୋ, କଲର ସାଇଜର ଫଟୋ ଲଗାଇ ଦିଅନ୍ତୁ ଆଉ ସେଠି ତଳେ ଲାଷ୍ଟକୁ ସିଗ୍ନେଚର ଆପଣମାନେ କରିଦିଅନ୍ତୁ। ଏଇ ଟାଇପ୍ର ଆପଣମାନେ ଆନେକ୍ସର 1କୁ ଫିଲ୍ଅପ୍ କରିପାରିବେ। ଯଦି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ବି ଲେଖନ୍ତୁ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ଇଣ୍ଟରଭ୍ୟୁ ଦିନ ନିଜ ସହିତ କ'ଣ ଡକୁମେଣ୍ଟସ୍ ନେଇକି ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦୁଇଟି ସେଟ୍ ଆପଣମାନେ ପ୍ରସ୍ତୁତ କରିଦିଅନ୍ତୁ। ଗୋଟେ ସେଟ୍ରେ ଆପଣମାନଙ୍କୁ ଅରିଜିନାଲ ଡକୁମେଣ୍ଟସ୍ ରଖନ୍ତୁ ଏବଂ ସେକେଣ୍ଡ ସେଟ୍ରେ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ସେ ଜାଗାରେ ରଖିଦେଇଥାନ୍ତୁ। ଡକୁମେଣ୍ଟ ଚେକ୍ ଲିଷ୍ଟ ଗୋଟେ ବନେଇ ଦିଅନ୍ତୁ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ଫାର୍ଷ୍ଟ ହେଲା କମ୍ପ୍ଲିଟ୍ ଫିଲ୍ଡ ଆପ୍ଲିକେସନ ଫର୍ମ, ଯୋଉଟା ଆନେକ୍ସର 1 ଅଛି, ଯୋଉଟା ମୁଁ ଆପଣଙ୍କୁ ବୁଝେଇଲି। ସେକେଣ୍ଡ ରହିଲା 10th board certificate and marksheet। Third ରହିଲା +2 science and diploma degree certificate and marksheet, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଫୋର୍ଥ ରହିଲା ପୋଷ୍ଟ ଗ୍ରାଜୁଏସନ କିମ୍ବା MPH certificate, ଯୋଉଟା ଆଭେଲେବୁଲ୍ ଅଛି। ଫିଫ୍ଥ ରହିଲା ଅଲ୍ ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯୋଉଟା କି ଫର୍ମରେ ଆପଣମାନେ ଲେଖିଛନ୍ତି। ସିକ୍ସଥରେ ରହିଲା identity proof like Aadhaar card, PAN card, voter card, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତାପରେ ରହିଗଲା କେତେ? ସିକ୍ସ। ଆଇଡେଣ୍ଟିଟି ପ୍ରୁଫ୍ କଥା ତ ମୁଁ ଆପଣଙ୍କୁ କହିଦେଲି। Category caste certificate like SC, ST, OBC certificate, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଟ୍ରାଏ କରନ୍ତୁ OBC certificate ରିସେଣ୍ଟର ନେବା ପାଇଁ। ଲାଷ୍ଟ ରହିଲା copies of two recent passport size photo। ଏସବୁକୁ ଆପଣମାନଙ୍କୁ ସାଥିରେ ନେଇକି ଯାଆନ୍ତୁ। ଏବଂ ଏବେ ଆମେ କଥା ହେବା ଇଣ୍ଟରଭ୍ୟୁ ଷ୍ଟ୍ରାଟେଜି ଉପରେ। ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବ। ଫାର୍ଷ୍ଟ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ ଇଂଲିଶ କିମ୍ବା ହିନ୍ଦୀରେ। ଟ୍ରାଏ କରନ୍ତୁ ଇଂଲିଶରେ ଦେବା ପାଇଁ, ଟିକେ ଭଲ ରେସ୍ପନ୍ସ ଆସେ। ତାପରେ ୱାର୍କ ଏକ୍ସପିରିଏନ୍ସ ଏବଂ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରନ୍ତୁ। ଥାର୍ଡ ରହିଲା କମ୍ପ୍ୟୁଟର ଏବଂ ଡାଟା ମ୍ୟାନେଜମେଣ୍ଟ ନଲେଜ ଆପଣଙ୍କ ପାଖରେ କ'ଣ ଅଛି, ଲାଇକ୍ MS Excel ହେଇଗଲା, ଡାଟା ଏଣ୍ଟ୍ରି ବେସିକ୍, ତା ଉପରେ ବି ଟିକେ ଫୋକସ୍ କରନ୍ତୁ। ତାପରେ ମେଡିକାଲ ଟର୍ମୋଲୋଜି କିମ୍ବା ବେସିକ୍ ହେଲ୍ଥ ସାଇନ୍ସ ଉପରେ ଆପଣଙ୍କର ଟିକେ ନଲେଜ ଥିବା ନିହାତି ଭାବରେ ଦରକାର, କାହିଁକିନା ଯେହେତୁ ଏମ୍ସ ଭୁବନେଶ୍ୱରକୁ ଆପଣମାନେ ଯାଉଛନ୍ତି। ତେଣୁ ନିଜର କନଫିଡେନ୍ସକୁ ବଜାଇ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ପୁରା ଇଣ୍ଟରଭ୍ୟୁରେ କନଫିଡେଣ୍ଟ ରହିବା ପାଇଁ ଏବଂ ସବୁବେଳେ କ୍ଲିୟର ସାର୍ଟ ପିନ୍ଧନ୍ତୁ। ହ୍ୱାଇଟ୍ ସାର୍ଟ ପିନ୍ଧିଲେ ବହୁତ ହି ବେଟର ହବ। ଫ୍ରେଣ୍ଡସ୍, ଇଏ ଥିଲା ଏମ୍ସ ଭୁବନେଶ୍ୱରର ଡାଇରେକ୍ଟ ୱାକ୍ ଇନ୍ ରିକ୍ରୁଟମେଣ୍ଟ 2026ର ସମ୍ପୂର୍ଣ୍ଣ ଏବଂ ସଠିକ ବିସ୍ତୃତ ବିବରଣୀ। ଯେହେତୁ ଏଥିରେ କୌଣସି ରିଟିନ୍ ଏକ୍ଜାମ ନାହିଁ, କୌଣସି ଫିସ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତେବେ ଏହି ସୁଯୋଗକୁ ଆଦୌ ହାତ ଛଡ଼ା କରନ୍ତୁ ନାହିଁ। ଘରେ ବସି ଚିନ୍ତା କରିବା ଅପେକ୍ଷା ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ। ନିଜର କନଫିଡେନ୍ସ ଟିକେ ଲେବୁଲ ଡେଫିନେଟଲି ବଢ଼ିବ। ଯଦି ଫର୍ମ ଫିଲ୍ଅପ୍ କିମ୍ବା ଡକୁମେଣ୍ଟକୁ ନେଇ ମନରେ କିଛି ବା ପ୍ରଶ୍ନ ଅଛି, ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ କମେଣ୍ଟ ବକ୍ସରେ ଆପଣମାନଙ୍କୁ ରିପ୍ଲାଏ କରିଦେବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ସାହାଯ୍ୟ କରୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ନିଜେ ଚାକିରି ଖୋଜୁଥିବା ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏବଂ ଏଇଭଳି ସରକାରୀ ଚାକିରି ଏବଂ ଅପଡେଟ୍ର 100 ଭେରିଫିକେସନ, ମାନେ 100 ସଠିକ ଖବର ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ସାଇଟ୍ରେ ଥିବା ଅଲ୍ ନୋଟିଫିକେସନ ବଟନକୁ ବି କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି। କାଲି ଭେଟ ହବା ଆଉ ଗୋଟେ ନୂଆ ନୋଟିଫିକେସନ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।